ନାମରେ ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ ଔଷଧ ଆସୁଥିବା ବେଳେ ଟ୍ରିପ ଟ୍ରିପ ଔଷଧ ଜଙ୍ଗଲରେ ଫିଙ୍ଗା ଯାଉଛି। ଚାଷୀଙ୍କ ନାମରେ ଆସୁଛି ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ ଔଷଧ, ବାଟମାରଣା ହୋଇ ଜଙ୍ଗଲରେ ଫିଙ୍ଗା ଯାଉଛି। କୃଷି ଅଧିକାରୀମାନେ କରୁଛନ୍ତି କ'ଣ? ଗରିବ ଶ୍ରେଣୀର ଚାଷୀଙ୍କୁ ମିଳିପାରୁନି ସରକାରୀ ସହାୟତା। କୃଷି ଅଧିକାରୀ ଏଠି ଡିଣ୍ଡିମ ପିଟୁଛନ୍ତି, ଚାଷୀ ଭାଇଙ୍କୁ ସବୁ ଯୋଗାଇ ଦିଆଯାଇଛି, ଯାହାକି ଭିଜୁଆଲ ଏବେ ଲାଗିଛି ଆମ ନ୍ୟୁଜ୍ 12 ଓଡ଼ିଶା ହାତରେ। ଆମ ନ୍ୟୁଜ୍ 12 ଓଡ଼ିଶା ପ୍ରକୃତ ସତ୍ୟାସତ୍ୟକୁ ନେଇ ପ୍ରସାରିତ କରିଥାଏ, ଯାହାର ଏକ୍ସକ୍ଲୁସିଭ ରିପୋର୍ଟ ଆପଣଙ୍କ ସାମ୍ନାରେ।
ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ଥିବା ଟିମାସାହିଠାରେ। ଟିମାସାହିରେ ଚାଷୀମାନେ ବିରୋଧ କରୁଛନ୍ତି। କ'ଣ ବିରୋଧ କରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି, ସେ ଭିଜୁଆଲ ମାଧ୍ୟମରେ ଦେଖିବେ। ଏଠାରେ କିଭଳି ଭାବରେ ପୁରା ପୁରା ଯେଉଁଟାକି ବିଲରେ ଲାଗିବା କଥା ଔଷଧ, ସେଗୁଡ଼ାକୁ ଆଣି ଏ ଜାଗାରେ ପୋଡ଼ା ଯାଇଛି ଏବଂ ଯେଉଁଟାକି ଚାଷୀ ଆଗାମୀ ଦିନରେ ଏଇ ଔଷଧର ହକଦାର ହେବା ଦରକାର, କିନ୍ତୁ ସେ ଏଇ ଔଷଧ ସେ ନିଜ ବିଲରେ ଲଗାଇ ପାରୁନାହିଁ। ତେଣୁକରି ଆମ ପାଖରେ ଅଛନ୍ତି ଜଣେ କଙ୍କଡ଼ାହାଡ଼ ବ୍ଲକର ସରପଞ୍ଚ, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଯେଉଁ ଆଜି ଏଠି ପୋଡ଼ା ଯେଉଁ ପୋଡ଼ା ଯାଇଛି ଔଷଧ, ତାକୁ ନେଇକି ଆପଣ କ'ଣ କହିବେ ସାର୍?
ଦୁଃଖର କଥା।
ସାର୍, କ'ଣ କହିବେ, ଏଠି ଆମର ଯେଉଁ ଦେଖୁଛନ୍ତି ପୋଡ଼ା ଯେଉଁଟାକି ବ୍ଲକରେ ଯେଉଁ ଜିନିଷ କି ଲୋକଙ୍କୁ ମାଗଣାରେ ବିତରଣ କରାଯାଏ, ସେଇ ଜିନିଷ ଗୁଡ଼ା ଆସିକି ଟିମା ସାହିରେ ପଡ଼ିଛି, ଯେଉଁଟାକି କଣ୍ଟାପାଳ ପଞ୍ଚାୟତର। ତ ଆପଣ ତାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି ସାର୍, ଟିକେ ସଂକ୍ଷେପରେ କହିବେ।
ଆଜି ନିଶ୍ଚିନ୍ତ ଆଜି ମୋ ନାଁ ହେଲା ହୃଦାନନ୍ଦ ବେହେରା, ମୁଁ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଦିନରେ ଏ ହେଉଛି ବହୁତ ଗୋଟେ ମାନେ ଅମାନସିକତା, ଯାହାକି ଆମେ କହିବା ଯେ ବିଗତ ଦିନରେ ଏମିତି ଟ୍ରିପ୍ ଟ୍ରିପ୍ ସାର ବିକ୍ରି କରାଯାଉଥିଲା, ଔଷଧ ବିକ୍ରି କରୁଥିଲା ବାହାରକୁ, ତାହାକୁ ମଧ୍ୟ ଯେଉଁମାନେ ବିକୁଥିଲେ ସେଇ ବିକିବା ଯୋଗୁଁ ଆମେ ସେ ଷ୍ଟାଫ୍ ମଧ୍ୟ ଜେଲ୍ ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ମୁଁ କହିବି, ଏଠି ଆମର ଯେ ଚେୟାରମ୍ୟାନ୍ କାର୍ତ୍ତିକ ବାବୁ, ସିଏ ମଧ୍ୟ ଆତ୍ମାର ଚେୟାରମ୍ୟାନ୍ ଅଛନ୍ତି। କୃଷକ ପାଇଁ ଯେଉଁମାନେ କାନ୍ଦୁଛନ୍ତି, କହୁଛନ୍ତି ଚାଷୀଙ୍କ ମାନଙ୍କ ପାଇଁ ଆସିଥିବା ଏ ପୁଳା ପୁଳା ଔଷଧ ବିଲରେ ଲାଗିବା କଥା, ସେ ବିଲରେ ଲାଗିପାରୁନି। ଆମର ଏଠି ଗାଁ ସାଥୀ ଓ କୃଷକ ସାଥୀ ବିମଳ ସାହୁ ମଧ୍ୟ ଏ ଔଷଧର ଅଧିକାରୀ। ସେମାନେ ଆଣି କନ୍ଧରା ଗ୍ରାମରୁ, ମୁଁ ଶୁଣୁଥିଲି ଭାଇମାନେ କହୁଥିଲେ ଯେ କନ୍ଧରା ଗ୍ରାମରୁ ଔଷଧ ଆସିଛି ବିମଳ ସାହୁ ଘରୁ, କା ଟ୍ରାକ୍ଟର ଗୋଟେ ଆସି, ଯେଉଁଟାକି ଜନସାଧାରଣ ଯେଉଁଠି ଚଳନ୍ତି, ଗୋଟେ କ୍ରସ୍ ଡ୍ୟାମ୍ ଅଛି, ଆପଣ ଦେଖୁଛନ୍ତି ଗୋଟେ କ୍ରସ୍ ଡ୍ୟାମ୍, ଯେଉଁଠି ଗାଈ ପୋଖରୀ କି ପାଣି ପିଇବା ପାଇଁ ଆସନ୍ତି, ମଣିଷ ଗାଧଉଛନ୍ତି, ସେ ପୋଖରୀ ତଳେ କେଉଁ ଭଳିଆ ଅଭାବନୀୟ ଦୃଶ୍ୟ ଆଜି ଦେଖିବା ପାଇଁ ମିଳୁଛି। ଏହା ଲଜ୍ଜାଜନକ କଥା। ଏଇ ଯେଉଁ ଚାଷୀମାନଙ୍କ ପାଇଁ ଜିନିଷ ଆସିଥିବା ଠିକ୍ ସତ୍ ବିନିଯୋଗ ନ ହେଉଥିବା ସମୟରେ ଆସିକିନା ମାନେ ଲୋକଙ୍କର ଉପକାରରେ ଆସିବା ଜିନିଷ ଏଠି ଅପକାରରେ ଆସୁଛି, ଯେଉଁଟାକି ଜନ ଲୋକ ମତାମତ ଦେଉଛନ୍ତି ଯେ ବହୁତ ତୀବ୍ର ନିନ୍ଦା କରୁଛନ୍ତି। ତେଣୁକରି ଆର ଯଦି ପ୍ରକୃତରେ ତଦନ୍ତ କରି ସରକାର ଠିକ୍ ଜିନିଷ ଯେ ଏ ଜିନିଷ କେଉଁଠୁ ଆସିଲା, କିଏ ବିକିଲା, କ'ଣ କଲା, ଏହାର ପୁଙ୍ଖାନୁପୁଙ୍ଖ ଆକୁ ବିଚାର କରନା, ସେ ଦୋଷୀକି ଦଣ୍ଡ ପାଇବା ଦରକାର। ଯଦି ଦଣ୍ଡ ନ ପାଏ ରାଜରାସ୍ତାକୁ ନିଶ୍ଚିତ। ଯେଉଁଟାକି ଜନସାଧାରଣ ଯେଉଁଠି ଚଳନ୍ତି, ଗୋଟେ କ୍ରସ୍ ଡ୍ୟାମ୍ ଅଛି, ଆପଣ ଦେଖୁଛନ୍ତି ଗୋଟେ କ୍ରସ୍ ଡ୍ୟାମ୍, ଯେଉଁଠି ଗାଈ ପୋଖରୀ କି ପାଣି ପିଇବା ପାଇଁ ଆସନ୍ତି, ମଣିଷ ଗାଧଉଛନ୍ତି, ସେ ପୋଖରୀ ତଳେ କେଉଁ ଭଳିଆ ଅଭାବନୀୟ ଦୃଶ୍ୟ ଆଜି ଦେଖିବା ପାଇଁ ମିଳୁଛି। ଏହା ଲଜ୍ଜାଜନକ କଥା। ଏଇ ଯେଉଁ ଚାଷୀମାନଙ୍କ ପାଇଁ ଜିନିଷ ଆସିଥିବା ଠିକ୍ ସତ୍ ବିନିଯୋଗ ନ ହେଉଥିବା ସମୟରେ ଆସିକିନା ମାନେ ଲୋକଙ୍କର ଉପକାରରେ ଆସିବା ଜିନିଷ ଏଠି ଅପକାରରେ ଆସୁଛି, ଯେଉଁଟାକି ଜନ ଲୋକ ମତାମତ ଦେଉଛନ୍ତି ଯେ ବହୁତ ତୀବ୍ର ନିନ୍ଦା କରୁଛନ୍ତି। ତେଣୁକରି ଆର ଯଦି ପ୍ରକୃତରେ ତଦନ୍ତ କରି ସରକାର ଠିକ୍ ଜିନିଷ ଯେ ଏ ଜିନିଷ କେଉଁଠୁ ଆସିଲା, କିଏ ବିକିଲା, କ'ଣ କଲା, ଏହାର ପୁଙ୍ଖାନୁପୁଙ୍ଖ ଆକୁ ବିଚାର କରନା, ସେ ଦୋଷୀକି ଦଣ୍ଡ ପାଇବା ଦରକାର। ଯଦି ଦଣ୍ଡ ନ ପାଏ ରାଜରାସ୍ତାକୁ ନିଶ୍ଚିତ ଚାଷୀମାନେ ଓହ୍ଲାଇବା ଆଗାମୀ ଦିନରେ। ଏତିକି।
ଆପଣମାନେ ଦେଖିଲେ ତ, ଏଇ କଙ୍କଡ଼ାହାଡ଼ ପଞ୍ଚାୟତର ଜଣେ ସରପଞ୍ଚ ସେ ପ୍ରତିକ୍ରିୟା ରଖିଲେ କି ଏଇଭଳି ଜିନିଷ ଏଇ ଜାଗାରେ ପଡ଼ିବା କଥା ନାହିଁ, କିଭଳି ଭାବରେ ଏଇ ଜାଗାରେ ପଡ଼ିଲା। ଏଇ ଗାଁର କିଛି ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କୁ କିଛି ପଚାରି ବୁଝିବା ସେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ଚାଷ କରୁଛୁ।
ଟଙ୍କାକୁ ଦିଅ।
ପ୍ରତାପ ମହାନ୍ତ।
ଆମ ଘର ହେଲା ଅଢ଼ାପଲ୍ଲୀ ଟିମାସାହି।
କ'ଣ କହିବେ, ଏଠି ପୋଡ଼ା ପୋଡ଼ା ଜିନିଷ ଯେଉଁ କି ଔଷଧ ପୋଡ଼ା ଯାଇଛି, ତ ଆପଣ ତାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଏଗୁଡ଼ା ସାର୍ ଚାଷ ଔଷଧ ଦେଖିକି ଆମେ ଜାଣିପାରୁଛୁ, କିନ୍ତୁ ଚାଷ ଟାଇମ୍ରେ ଆମକୁ କିଛି ମିଳିପାରୁନାହିଁ। ଆମେ ବଜାରରୁ ଅଧିକ ପଇସା ଦେଇକି ଆଣିକି ବିଲରେ ପକାଉଛୁ। ତ କ'ଣ କହିବୁ, ଏମିତିଆ ସବୁ ଜିନିଷ ସେମାନେ ନଷ୍ଟ କରୁଛନ୍ତି, ପୋଡ଼ାପୋଡ଼ି କରୁଛନ୍ତି। ତାର ଉଚିତ ବିଚାର କରାଯାଉ। ଆଉ ଆମର କ୍ରସ୍ ବନ୍ଧ ଯେଉଁଠିକି ଗାଈ ଛେଳି ସବୁ ଲୋକ ଗାଧୁଆ ପାଧୁଆ କରୁଛନ୍ତି, ସେଇଠି ପକାଇ ଦେଇଛନ୍ତି। ଏଗୁଡ଼ା ଜଲ୍ଦି ଉଠେଇବା ଦରକାର, ନହେଲେ ଗାଈ ଛେଳି ବହୁତ ମରି ମୁରା ଯିବେ, ମଣିଷ ବି ଦରକାର ପଡ଼ିଲେ ମରିବେ।
ଆପଣମାନେ ଦେଖିଲେ ତ ଚାଷୀ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଯଦି ୟାର ସମସ୍ୟାର ସମାଧାନ ନ କରାଯାଏ, ସେମାନେ ବି ପ୍ରତିକ୍ରିୟା ରଖିଛନ୍ତି କି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ସେ ପଛେଇବେ ନାହିଁ। ତେଣୁକରି ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ କିଛି ପଚାରି ବୁଝିବା। ଜଣେ ସମାଜସେବୀ, ସେ କ'ଣ କହିବେ? କ'ଣ କହିବେ ଆଜ୍ଞା, ଏଠି ପୋଡ଼ା ପୋଡ଼ା ଜିନିଷ ପୋଡ଼ା ହେଇଛି, ଯେଉଁଟାକି ଚାଷ ଜମିରେ ଲାଗିବା କଥା, ସେଗୁଡ଼ା ଆସିକି ଗୋଟେ ବନ୍ଧ ହୁଡ଼ାରେ ଯେଉଁଟାକି ଘର ପାଖରେ ପଡ଼ିଛି, ତ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଟିକେ ସଂକ୍ଷେପରେ କହିବେ।
ମୋ ହିସାବରେ ମୁଁ କହିବି, ମୁଁ ଟଙ୍କଧର ମହାନ୍ତ କାଲବୁଧିଆର। ମୁଁ ତ ଚାଷ କରୁଛି, ତରଭୁଜ ଚାଷ 10 ଏକର କରିଛି। ପୂର୍ବରୁ ମୁଁ ଆମର ମୁଗ ବିରି ଏ ଚାଷ ବି କରିଥିଲି 8 ଏକର ଜାଗା। ତ ବର୍ତ୍ତମାନ ସୁଦ୍ଧା ମୁଁ ଏ ଯେଉଁ ଜିନିଷ ମେଡ଼ିସିନ ପାଇବା ହିସାବରେ ମୁଁ ଯାଇକି ପହଞ୍ଚିଲି, ମୋତେ କହିଲେ ହର୍ଟିକଲଚର, ଏଗ୍ରିକଲଚର ଦୁଇଟା ମୋତେ ବୁଝେଇଲେ। ହର୍ଟିକଲଚରରେ କେଉଁଟା ମିଳେ, ଏଗ୍ରିକଲଚରରେ କେଉଁଟା ମିଳେ, ଆମେ ଗାଁ ଗହଳି ଲୋକ, ହେ ବାବଦରେ ଆମେ ଜାଣିନୁ। ଆମେ ଯାଇକି ପହଞ୍ଚିଲୁ ଯେତେବେଳେ ଏଗ୍ରିକଲଚରରେ ଯାଇକି ପହଞ୍ଚିକି କହିଲୁ ଆମେ ମେଡ଼ିସିନ କିଛି ଦିଅ, ଆମେ ତରଭୁଜ ଚାଷ ମୁଁ 12 ଏକର କରିଛି। ସେଇ ହିସାବରେ ସିଏ କହିଲେ ହର୍ଟିକଲଚରକୁ ବୁଝ।
ଆମେ ତାଙ୍କୁ କିଛି ପଚାରି ବୁଝିବା। ଜଣେ ସମାଜସେବୀ, ସେ କ'ଣ କହିବେ? କ'ଣ କହିବେ ଆଜ୍ଞା, ଏଠି ପୋଡ଼ା ପୋଡ଼ା ଜିନିଷ ପୋଡ଼ା ହେଇଛି, ଯେଉଁଟାକି ଚାଷ ଜମିରେ ଲାଗିବା କଥା, ସେଗୁଡ଼ା ଆସିକି ଗୋଟେ ବନ୍ଧ ହୁଡ଼ାରେ ଯେଉଁଟାକି ଘର ପାଖରେ ପଡ଼ିଛି, ତ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଟିକେ ସଂକ୍ଷେପରେ କହିବେ।
ମୋ ହିସାବରେ ମୁଁ କହିବି, ମୁଁ ଟଙ୍କଧର ମହାନ୍ତ କାଲବୁଧିଆର। ମୁଁ ତ ଚାଷ କରୁଛି, ତରଭୁଜ ଚାଷ 10 ଏକର କରିଛି। ପୂର୍ବରୁ ମୁଁ ଆମର ମୁଗ ବିରି ଏ ଚାଷ ବି କରିଥିଲି 8 ଏକର ଜାଗା। ତ ବର୍ତ୍ତମାନ ସୁଦ୍ଧା ମୁଁ ଏ ଯେଉଁ ଜିନିଷ ମେଡ଼ିସିନ ପାଇବା ହିସାବରେ ମୁଁ ଯାଇକି ପହଞ୍ଚିଲି, ମୋତେ କହିଲେ ହର୍ଟିକଲଚର, ଏଗ୍ରିକଲଚର ଦୁଇଟା ମୋତେ ବୁଝେଇଲେ। ହର୍ଟିକଲଚରରେ କେଉଁଟା ମିଳେ, ଏଗ୍ରିକଲଚରରେ କେଉଁଟା ମିଳେ, ଆମେ ଗାଁ ଗହଳି ଲୋକ, ହେ ବାବଦରେ ଆମେ ଜାଣିନୁ। ଆମେ ଯାଇକି ପହଞ୍ଚିଲୁ ଯେତେବେଳେ ଏଗ୍ରିକଲଚରରେ ଯାଇକି ପହଞ୍ଚିକି କହିଲୁ ଆମେ ମେଡ଼ିସିନ କିଛି ଦିଅ, ଆମେ ତରଭୁଜ ଚାଷ ମୁଁ 12 ଏକର କରିଛି। ସେଇ ହିସାବରେ ସିଏ କହିଲେ ହର୍ଟିକଲଚରକୁ ବୁଝ। ଏ ହର୍ଟିକଲଚର କେଉଁଠି କ'ଣ ଅଛନ୍ତି ଆମକୁ ସିଏ ବୁଝେଇବା କଥା ଆମେ ଜାଣିଥାନ୍ତୁ। ସେଇ ହିସାବରେ ଏଇ ଯେଉଁ ମେଡ଼ିସିନ ଆମର ଏକ୍ସପାୟାର ଡେଟ୍ ହେଇଥାଉ କି ନ ହେଇଥାଉ, ଏକ୍ସପାୟାର ଡେଟ୍ ହେଲା କାହିଁକି? ମୋ କହିବା କଥା, ଇଏ ଆମର ଚାଷୀ ଭାଇ ସମସ୍ତେ ଚାଷ କରୁଛନ୍ତି, ଆମକୁ ଏଇ ଯୋଗେଇଥିଲେ ଏଇଟା କିଛି ହେଇନଥାନ୍ତା। ଆମ ୟୁଟିଲାଇଜ ଆମର ଅଭାବ କାହିଁକି? ମୋ କହିବା କଥା, ଆମର ଚାଷ ପାଇଁ ଯେଉଁ ଜିନିଷ ଗୁଡ଼ା ଆସୁଛି, ଔଷଧ ମେଡ଼ିସିନ, ତାର ଭ୍ୟାଲୁ କେତେ ଜଣେ ଚାଷୀ ଜାଣେ, କିନ୍ତୁ ତାକୁ ଯୋଗେଇ ପାରୁନାହାନ୍ତି। ଏଇଟା ମୋତେ ଏତେ ଦୁଃଖ ଲାଗୁଛି ଆଜି। ଏଇଟା ଯଦି ଠିକ୍ ଟାଇମରେ ପହଞ୍ଚେଇଥାନ୍ତେ, କେତେ ଚାଷୀ ଉପକୃତ ହେଇକିରି ଆମ ଅଞ୍ଚଳରେ କେତେ ଡେଭଲପ ହେଇଥାନ୍ତା। କିନ୍ତୁ ୟାକୁ ଆଜି କ'ଣ କହିଲେ ଆପଣ?
ସରକାରଙ୍କୁ କ'ଣ କହିବା ପାଇଁ ଚାହାନ୍ତି? ସରକାରଙ୍କୁ କ'ଣ କହିବା ପାଇଁ?
ସରକାରକୁ ତ ମୁଁ ନିନ୍ଦନୀୟ ଘଟଣା ସରକାର ପାଇଁ। ସରକାର ବାହାବା ନେଲେ ଲାଭ କ'ଣ? ଏଇ ଯୋଉ ପୋଡ଼ା ହବ ଆମ ମେଡ଼ିସିନ, ସରକାର ଗଭର୍ଣ୍ଣମେଣ୍ଟ ଦଉଛି, ଆମର କେନ୍ଦ୍ରମନ୍ତ୍ରୀ ଦଉଛି, ଇଏ ଦଉଛି, କିଏ ତ ଆମେ ସେ ବାବଦରେ ଏତେ କିଛି ଜାଣିନୁ। ଆମେ ସିଏ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଦଉନି, ଆମେ ଦଉଛୁ। ଏଟା ପୋଡ଼ା କ'ଣ ପାଇଁ ହଉଛି? ୟୁଟିଲାଇଜ କାହିଁକି ଠିକରେ ହଉନି?
ଆପଣମାନେ ଦେଖିଲେ ତ ତାଙ୍କର ପ୍ରତିକ୍ରିୟା, ସେମାନେ ଚାଷୀମାନେ କିଭଳି ଭାବରେ ତାତିକି ଅଛନ୍ତି, ଯେଉଁଟାକି ସରକାର କା ମାଲ ଦରିଆ କା ଡାଲ, ଏଇ ଜାଗାରେ ଯେଉଁ ଜିନିଷ କି ଆସିକି ପୋଡ଼ା ଯାଉଛି। ତେଣୁକରି ସରକାରଙ୍କୁ ଚାଷୀମାନେ ଅନୁରୋଧ କରୁଛନ୍ତି କି ଏହାର ତୁରନ୍ତ ତଦନ୍ତ କରାଯାଉ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।